ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ଜଗତସିଂହପୁର ଜିଲ୍ଲାର ପୁଅ ସତ୍ୟବ୍ରତ ଦାସଙ୍କ ପଦଯାତ୍ରା ୩୧୪ ବ୍ଲକ ଅତିକ୍ରମ କରି ଆଜି ଏରସମାରେ ପହଞ୍ଚିଛନ୍ତି ଶ୍ରୀ ଦାସ। ଶ୍ରୀ ଦାସ ବିଡିଓ କୈଳାସ ଚନ୍ଦ୍ର ବେହେରାଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଏରସମା ଗାନ୍ଧୀ ମଣ୍ଡପଠାରେ ତାଙ୍କୁ ଏରସମା ସଚେତନ ନାଗରିକ ମଞ୍ଚ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଛି। ଏଥିରେ ଏରସମାର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ସମ୍ବର୍ଦ୍ଧନା ଉତ୍ସବରେ ବିଜେଡି ରାଜ୍ୟ ସମ୍ପାଦକ ଶାରଦା ପ୍ରସନ୍ନ ଜେନା, ଯୁବ ବିଜେଡି ସଭାପତି ପାର୍ଥସାରଥୀ ରାଉତ, ଓକିଲ ସଂଘର ସଭାପତି ଅକ୍ଷୟ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଏରସମା ହେଲ୍ପିଂ ହ୍ୟାଣ୍ଡ ସୋସାଇଟିର କର୍ମକର୍ତ୍ତା, ଏରସମା ପ୍ରେସ୍ କ୍ଲବର କର୍ମକର୍ତ୍ତା, ଏରସମାର ଅଗ୍ରଣୀ ଅନୁଷ୍ଠାନ ଆମ ଏରସମାର କର୍ମକର୍ତ୍ତା ପ୍ରମୁଖ ଶ୍ରୀ ଦାସଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏରସମାରୁ ଅରୁଣ ପରିଡ଼ାଙ୍କ ରିପୋର୍ଟ, ସଂସ୍ଥା ଟିଭି।